ଦେଶରେ 5000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। 5598ରେ ମୃତ୍ୟୁ ସଂଖ୍ୟା ପହଞ୍ଚିଥିବା ବେଳେ 1,98,706ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 8171 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 204 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। 97,581 ସଂକ୍ରମିତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ସୁସ୍ଥ ହେଲେଣି 95,527। ମହାରାଷ୍ଟ୍ରରେ ସର୍ବାଧିକ 2361 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଗୁଜୁରାଟରେ 1063, ଦିଲ୍ଲୀରେ 523, ମଧ୍ୟପ୍ରଦେଶରେ 358, ପଶ୍ଚିମବଙ୍ଗରେ 325, ଉତ୍ତରପ୍ରଦେଶରେ 217 ଏବଂ ରାଜସ୍ଥାନରେ 198 ଜଣ ମହାମାରୀ ଭାଇରସରେ ପ୍ରାଣ ହରାଇଛନ୍ତି।